6 ମାସ ପରେ ଜେଲ୍ରୁ ବାହାରିଲେ ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀ। ହାଇକୋର୍ଟରୁ ସମସ୍ତ ମାମଲାରେ ସର୍ତ୍ତମୂଳକ ଜାମିନ ମିଳିବା ପରେ ଆଜି ସେ ଭୁବନେଶ୍ୱର ଝାରପଡ଼ା ଜେଲ୍ରୁ ବାହାରିଛନ୍ତି। ଏତିକିବେଳେ ତାଙ୍କ ସାଙ୍ଗେ ସହିତ ଥିଲେ ତାଙ୍କ ପତ୍ନୀ। ଟାଟା କମ୍ପାନୀରେ ଚାକିରି କରେଇଦେବା ନାଁରେ ଠକେଇ ଅଭିଯୋଗରେ ପ୍ରଦୀପ ପାଣିଗ୍ରାହୀଙ୍କୁ ଗିରଫ କରିଥିଲା କ୍ରାଇମବ୍ରାଞ୍ଚ। 2020 ଡିସେମ୍ବର 3 ତାରିଖରେ ସେ ଗିରଫ ହୋଇଥିଲେ। ତାଙ୍କ ନାଁରେ ମୋଟ 6ଟି ମାମଲା ରୁଜୁ ହୋଇଥିଲା। ସମସ୍ତ ମାମଲାରେ ପୃଥକ ପୃଥକ ସର୍ତ୍ତ ରଖିଛନ୍ତି କୋର୍ଟ। କୌଣସି ସର୍ତ୍ତର ଉଲ୍ଲଂଘନ କଲେ ହାଇକୋର୍ଟ ମଞ୍ଜୁର କରିଥିବା ଜାମିନ ବାତିଲ ହୋଇଯିବ ବୋଲି ହାଇକୋର୍ଟ ଦେଇଥିବା ନିର୍ଦ୍ଦେଶନାମାରେ ସ୍ପଷ୍ଟ କରିଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି କଳିଙ୍ଗ ଟିଭି କଟକ ଜୋନାଲ ହେଡ୍ ବିଭୂତି ସାହୁ। ବିଭୂତି, ପ୍ରଦୀପ ଜେଲରୁ ମୁକୁଳିଛନ୍ତି, କିନ୍ତୁ ଯେଉଁ କିନ୍ତୁ ଶବ୍ଦଟି ସେଠି ଯୋଡ଼ି ହୋଇ ରହିଛି, ଅର୍ଥାତ୍ ସର୍ତ୍ତ ଯାହା ଯାହା ରଖାଯାଇଛି ତାକୁ ସେ କଡ଼ାକଡ଼ି ଭାବେ ପାଳନ କରିବେ, ନଚେତ୍ ଜାମିନ ଖାରଜ ହେଇଯିବ। ଏ କଥାଟି କିଭଳି ଭାବରେ ଦେଖାଯାଉଛି? ଏବଂ ପ୍ରଦୀପ ପାଣିଗ୍ରାହୀଙ୍କ କ୍ଷେତ୍ରରେ ଯେତେବେଳେ ସିଏ ଆମେ ଦେଖିଛେ ଯେ ବିଗତ ଦିନମାନଙ୍କରେ ଯେମିତି ବିବୃତ୍ତି ଦେଇଥିଲେ ଗଣମାଧ୍ୟମରେ, ସେ ପ୍ରକାର ଆପାତତଃ ହେବ ନାହିଁ ବୋଲି ଆଶା କରିବା।
ନିଶ୍ଚିନ୍ତ ରୂପେ ମୃଣାଲ, ଆପଣ ଜାଣିଛନ୍ତି 2020 ଡିସେମ୍ବର 3 ତାରିଖରେ ପ୍ରଦୀପ ପାଣିଗ୍ରାହୀ ଗୋପାଳପୁର ବିଧାୟକ ଗିରଫ ହେଇଥିଲେ କ୍ରାଇମବ୍ରାଞ୍ଚ ଦ୍ୱାରା ଏବଂ ଅଭିଯୋଗ ଆସିଥିଲା ଯେ ଟାଟା କମ୍ପାନୀରେ ଚାକିରି ଦେବାକୁ କହି ଆକାଶ ପାଠକ ଯୋଉ ଟଙ୍କା ଆଦାୟ କରିଥିଲେ ଏବଂ ଯୋଉ ଲୋକଙ୍କୁ କହିଥିଲେ, ଯେହେତୁ ଜଣେ ନିର୍ବାଚିତ ପ୍ରତିନିଧି ଏବଂ ସିଏ କହିବା ଦ୍ୱାରା ଲୋକ ହିଁ ବିଶ୍ୱାସ କରିଥିଲେ ଏବଂ ବିଶ୍ୱାସରେ ଟଙ୍କା ଦେଇଥିଲେ, ସେଇ ଅଭିଯୋଗ ଆସିଥିଲା, ଯାହାକି ଏକାଧିକ ମାମଲା କ୍ରାଇମବ୍ରାଞ୍ଚ ଏବଂ ଗୋଳନ୍ଥରା ଥାନାରେ 3ଟି ମାମଲା ଏବଂ ତା ସହିତ ଅନ୍ୟ ଥାନା ବୈଦ୍ୟନାଥପୁର ଥାନାରେ ମଧ୍ୟ ମାମଲା ହେଇଥିଲା। 6ଟି ମାମଲା ମୋଟ ହେଇଥିଲା। 6ଟି ଯାକ ମାମଲାରେ ସେ ପ୍ରଥମେ ନିମ୍ନ ଅଦାଲତ, ତାପରେ ଡିଷ୍ଟ୍ରିକ୍ଟ କୋର୍ଟ, ତାପରେ ଓଡ଼ିଶା ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ ଏବଂ ଓଡ଼ିଶା ହାଇକୋର୍ଟଙ୍କ ଯୋଉ ଦ୍ୱାରସ୍ଥ ହୋଇଥିଲେ ସେ ନିୟମିତ ଜାମିନ ଆବେଦନ କରିଥିଲେ। ନିୟମିତ ଜାମିନରେ ତାଙ୍କର ଯୋଉ ପ୍ରେୟାର ରହିଥିଲା ସେ ପ୍ରେୟାରକୁ ଗ୍ରହଣ କରିଛନ୍ତି ହାଇକୋର୍ଟ ଏବଂ ବରିଷ୍ଠ ଆଇନଜୀବୀ ପୀତାମ୍ବର ଆଚାର୍ଯ୍ୟ ପ୍ରଦୀପ ପାଣିଗ୍ରାହୀଙ୍କ ପକ୍ଷରୁ ଏ ମାମଲାକୁ ପରିଚାଳନା କରୁଥିଲେ 6ଟି ଯାକ ମାମଲାକୁ। ଏବଂ 6ଟି ଯାକ ମାମଲାରେ ଆପଣ ଯଦି ଦେଖିବେ ପ୍ରାୟ ସମସ୍ତ ମାମଲାରେ ସେଇ ସର୍ତ୍ତ ହିଁ ରହିଛି। ମୂଳ ସର୍ତ୍ତ ଯେ ଯେତିକି ଟଙ୍କାର ଠକେଇ ସେ ଟଙ୍କା କୋର୍ଟରେ ଜମା ଦେବେ, ଇଏ ହେଉଛି ପ୍ରଥମ ସର୍ତ୍ତ। ଯୋଉଠି 5 ଲକ୍ଷ ଟଙ୍କାର ଠକେଇ ହେଇଛି 5 ଲକ୍ଷ ଜମା ଦେଇ ଦେବା ପାଇଁ କୁହାଯାଇଛି, ଯୋଉଠି 6 ଲକ୍ଷ ଠକେଇ ହେଇଛି 6 ଲକ୍ଷ ଜମା ଦେବା ପାଇଁ କୁହାଯାଇଛି, ଯୋଉଠି 2 ଲକ୍ଷ ଠକେଇ ହେଇଛି 2 ଲକ୍ଷ ଟଙ୍କା ଜମା ଦେବା ପାଇଁ କୁହାଯାଇଛି। ଏବଂ ତା ସହିତ ସର୍ତ୍ତ ରହିଛି ଯେ ଅଭିଯୋଗକାରୀ ଏବଂ ସାକ୍ଷୀ କାହାକୁ ପ୍ରବର୍ତ୍ତାଇବେ ନାହିଁ, କାହାକୁ ଯୋଗାଯୋଗ କରିବେ ନାହିଁ, କାହାକୁ ଧମକ ଚମକ ମଧ୍ୟ କରିବେ ନାହିଁ ଏବଂ ଏହା ସହିତ ପ୍ରମାଣ ନଷ୍ଟ କରିବାକୁ ଉଦ୍ୟମ କରିବେ ନାହିଁ। ଧାର୍ଯ୍ୟ ତାରିଖ ଗୁଡ଼ିକରେ ବିଚାରାଧୀନ ଅଦାଲତରେ ହାଜର ହେବା ପାଇଁ ସର୍ତ୍ତ ରହିଛି ଏବଂ କୌଣସି ପ୍ରକାର ଗଣମାଧ୍ୟମ ବିବୃତ୍ତି କିମ୍ବା ପବ୍ଲିକ ଷ୍ଟେଟମେଣ୍ଟ ଦେଇପାରିବେ ନାହିଁ। ଏ କେସ୍ ସମ୍ପର୍କିତ କେସ୍ ସମ୍ପର୍କରେ କୌଣସି ପ୍ରକାର ଗଣମାଧ୍ୟମ ବିବୃତ୍ତି କିମ୍ବା ପବ୍ଲିକ ଷ୍ଟେଟମେଣ୍ଟ ନ ଦେବା ପାଇଁ ମଧ୍ୟ ସର୍ତ୍ତରେ ରହିଛି। ଓଡ଼ିଶା ହାଇକୋର୍ଟ ସେ ସର୍ତ୍ତ ରଖିଛନ୍ତି ଏବଂ କୌଣସି ସର୍ତ୍ତର ଉଲ୍ଲଂଘନ ହେଲେ ହାଇକୋର୍ଟ ମଞ୍ଜୁର କରିଥିବା ଜାମିନ ବାତିଲ ହେବ ବୋଲି
ନିର୍ଦ୍ଦିଷ୍ଟ ଭାବରେ ଯୋଉ ନିର୍ଦ୍ଦେଶଟି ରହିଛି, କଡ଼ା ନିର୍ଦ୍ଦେଶ ଯେ ସର୍ତ୍ତକୁ ଖିଲାପ ସେ କରିପାରିବେ ନାହିଁ। ବହୁତ ଧନ୍ୟବାଦ ବିଭୂତି ସୂଚନାରେ ଆମ ସହିତ ରହିଥିବାରୁ। କଳିଙ୍ଗ TV input head P Hemant Kumar ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ହେମନ୍ତ, ଯେଉଁଭଳି ଭାବରେ ନିର୍ଦ୍ଦିଷ୍ଟ ସର୍ତ୍ତଟି, ଯେଉଁ ପ୍ରଥମ ସର୍ତ୍ତ ଆପଣ ବିଭୂତି ମଧ୍ୟ ଯେମିତି ସୂଚନା ଦେଉଥିଲେ ଯେ ଯେଉଁ କେସ୍ରେ ଯେତିକି ଲକ୍ଷ ଟଙ୍କାର ଅଭିଯୋଗ ଅଛି, ଠକେଇ ଅଭିଯୋଗ ରହିଛି, ସେଇ ମାମଲାରେ ସେତିକି ଲକ୍ଷ ଟଙ୍କା ସେ ଅଦାଲତରେ ଜମା କରିବେ, ଦାଖଲ କରିବେ। ତେଣୁ ଯେଉଁ ପ୍ରକାରର ଆମେ ଦେଖିଛେ ଯେ ଯେଉଁ ଅଭିଯୋଗ ଗୁଡ଼ିକ ଆସିଥିଲା, ଲକ୍ଷ ଲକ୍ଷ ଟଙ୍କାର ଠକେଇର ଅଭିଯୋଗ ରହିଥିଲା। ତେଣୁ ଆପାତତଃ ସେ ବାବଦରେ ତଦନ୍ତ ପ୍ରକ୍ରିୟା ଯେତେବେଳେ ଚାଲୁ ରହିବ, ସେଠି ନିଶ୍ଚୟ ପ୍ରଦୀପ ପାଣିଗ୍ରାହୀଙ୍କୁ ସବୁ ପ୍ରକାର ଯେମିତି କୁହାଯାଇଛି, ସର୍ତ୍ତରେ ରହିଛି ଯେ ପ୍ରତ୍ୟେକ ସମୟରେ ଯେତେବେଳେ ଆବଶ୍ୟକତା ପଡ଼େ ତାଙ୍କୁ ତଦନ୍ତରେ ସହଯୋଗ କରିବାକୁ ପଡ଼ିବ ଏବଂ ଯେଉଁ କାର୍ଯ୍ୟ ବର୍ତ୍ତମାନ ଯେଉଁ ପ୍ରକାର କୋର୍ଟର କାର୍ଯ୍ୟଧାରା ରହିଛି ସେଥିରେ ମଧ୍ୟ ସେ ସହାୟତା କରିବେ।
ଦେଖନ୍ତୁ ମୃଣାଲ, ଯେଉଁଭଳି ଭାବରେ ସର୍ତ୍ତ ରହିଛି ସେଇ ସର୍ତ୍ତ ଗୁଡ଼ିକ ତାଙ୍କୁ ପାଳନ କରିବାକୁ ପଡ଼ିବ। ମୁଁ ଟିକେ ଆଗକୁ ପଛକୁ ନେବାକୁ ଚାହୁଁଛି ଯେ ଘଟଣାଟି କୋଉଠୁ ସୂତ୍ରପାତ ହୋଇଥିଲା। ଯେଉଁଭଳି ଭାବରେ ଆପଣ ଆଇଏଫଏସ୍, ବରିଷ୍ଠ ଆଇଏଫଏସ୍ ଅତିରିକ୍ତ ପିସିସି ଅଭୟକାନ୍ତ ପାଠକଙ୍କର ଯେଉଁଭଳି ଭାବରେ ନଭେମ୍ବର 25ରେ 2020ରେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଗୋଟେ ମ୍ୟାସିଭ ଭିଜିଲାନ୍ସ ଚଢଉ ହୋଇଥିଲା। ସେଇ ଭିଜିଲାନ୍ସରେ 150ରୁ ଅଧିକ ଅଧିକାରୀ ରହିଥିଲେ, 20ଟି ଏସ୍ଆଇଟି ଟିମ୍ ଗଠନ କରାଯାଇଥିଲା। ଅଭୟକାନ୍ତ ପାଠକ ତାଙ୍କ ପୁଅକୁ ଯେଭଳି ଭାବରେ ଗିରଫ କରାଯାଇଥିଲା, ତାଙ୍କଠୁ ଯୋଉ ତଥ୍ୟ ମିଳିଥିଲା ସେଥିରେ ପ୍ରଦୀପ ପାଣିଗ୍ରାହୀଙ୍କର ଲିଙ୍କ ଆସିଥିଲା।
ତେଣୁ ନିଶ୍ଚିତ ଭାବରେ ପ୍ରଦୀପ ପାଣିଗ୍ରାହୀଙ୍କର ଯେତେବେଳେ ଲିଙ୍କ ଆସିଲା, ତାପରେ ତାଙ୍କର ମଧ୍ୟ ତଦନ୍ତ କରାଗଲା। ଯେଉଁଭଳି ଭାବରେ ବିଭୂତି ସୂଚନା ଦେଉଥିଲେ, 6ଟି ମାମଲା ହୋଇଥିଲା। ବିଭିନ୍ନ ଲୋକଙ୍କୁ ସେ ନିଜର ଯୋଉ ପତିଆରା ଥିଲା ଗୋପାଳପୁର ଅଞ୍ଚଳରେ ଟାଟା ଷ୍ଟିଲରେ ଚାକିରି କରିଦେବା ନେଇକରି ସେ ଲୋକଙ୍କ ଠାରୁ ପଇସା ଆଣିଥିଲେ। ଯେଉଁଭଳି ଭାବରେ ତାଙ୍କର ଜଣେ ସହଯୋଗୀ ସର୍ବେଶ୍ୱର ରାଓ ମଧ୍ୟ ଏଥିରେ ସହଯୋଗ କରିଥିଲେ। ବିଭିନ୍ନ ଜାଗାରୁ ତାଙ୍କ ଆକାଉଣ୍ଟକୁ ଆସିଥିଲା, ତାଙ୍କ ଆକାଉଣ୍ଟକୁ ମଧ୍ୟ ଖୋଳତାଡ଼ କରିଥିଲା। ତେଣୁ ଏଇସବୁ ଜିନିଷ ହେଲା ପରେ ଯେତେବେଳେ ଇଏ ଘଟଣା ପଦାକୁ ଆସିଲା, ଚର୍ଚ୍ଚାରେ ରହିଲା, ନଭେମ୍ବର 29 ତାରିଖରେ ତାଙ୍କୁ ବିଜୁ ଜନତା ଦଳ ପକ୍ଷରୁ ତାଙ୍କୁ ଜନବିରୋଧୀ କାର୍ଯ୍ୟକଳାପ ଯୋଗୁଁ ମୁଖ୍ୟମନ୍ତ୍ରୀ ତାଙ୍କୁ ଏକ୍ସପେଲ କରାଯାଇଥିଲା, ବିଜୁ ଜନତା ଦଳରୁ ବହିଷ୍କାର କରାଯାଇଥିଲା। ତ ଇଏ ହେଉଛନ୍ତି ପ୍ରଥମ ରାଜନେତା ଯାହାକୁ ଜନବିରୋଧୀ କାର୍ଯ୍ୟକଳାପ ଯୋଗୁଁ ତାକୁ ଦଳରୁ ବହିଷ୍କାର କରାଯାଇଥିଲା। ଆଉ ଯେଉଁଭଳି ଭାବରେ ଡିସେମ୍ବର 3ରେ ସେ ଗିରଫ ହୋଇଥିଲେ, ଡିସେମ୍ବର 7ରେ ତାଙ୍କୁ ଲୋକାୟୁକ୍ତଙ୍କୁ ସୁପାରିଶ କରାଯାଇଥିଲା ମାମଲା। ତ ରାଜ୍ୟ ସରକାରଙ୍କ ପକ୍ଷରୁ ଜଣେ ରାଜନେତାଙ୍କୁ ପ୍ରଥମ ଥର ଭାବରେ ଲୋକାୟୁକ୍ତଙ୍କୁ ସୁପାରିଶ କରୁଥିବା ବ୍ୟକ୍ତି ହେଉଛନ୍ତି ବିଧାୟକ ପ୍ରଦୀପ ପାଣିଗ୍ରାହୀ। ତ ଯେଉଁଭଳି ଭାବରେ ଆପଣ ଜାଣିଛନ୍ତି ଯେ ଆକାଶ ପାଠକ ଯେ ତାଙ୍କର ଭାବି ଜଇଁ ଥିଲେ, ତାଙ୍କର ଗୋଟେ ଯେଭଳି ଭାବରେ ରାଜସ୍ଥାନରେ ଗୋଟେ ବିଳାସ ବ୍ୟସନ ଭାବରେ ତାଙ୍କର ବାହାଘର ମଧ୍ୟ ହବାର ଥିଲା। ତେବେ ଲୋକଙ୍କ ଠାରୁ ଯେଉଁଭଳି ଭାବରେ ସେ ଟଙ୍କା ଠକେଇ କରୁଥିଲେ, ଟାଟା ମୋଟର୍ସ ମାଲିକ ଭାବରେ ଯୋଉ ଭଳି ଭାବରେ ସେ ଫେକ୍ ସବୁ ଡକୁମେଣ୍ଟ ସବୁ କରିଥିଲେ, ସେ ସବୁ ଜିନିଷ ମଧ୍ୟ ରହିଥିଲା। ଯେଉଁଭଳି ଭାବରେ 419, 420, 467, 468, 469, 471, 120B, ସେଭଳି ଭାବରେ IT actor 66, 66D, ଏଇସବୁ ଜିନିଷ ଗୁଡ଼ିକ ରହିଥିଲା। ଯେଉଁଭଳି ଭାବରେ ଫର୍ଜରୀ କଥା କୁହନ୍ତୁ, ଅପରାଧିକ ଷଡ଼ଯନ୍ତ୍ର, ଏସବୁ ବିଭିନ୍ନ ମାମଲା ଗୁଡ଼ିକ ତାଙ୍କ ନାଁରେ ରହିଥିଲା।
ତେଣୁ ବର୍ତ୍ତମାନ ଯେତେବେଳେ ତଦନ୍ତ ଚାଲିଛି ଏବଂ ସେତିକି ବେଳେ ତାଙ୍କୁ ମାନେ ଯେହେତୁ ବର୍ତ୍ତମାନ ଜେଲରେ ଥିଲେ ଏବଂ ଯେଉଁଠି କୋର୍ଟରେ ମାମଲା ଚାଲିଛି, 6 ମାସ ପରେ ଜେଲରୁ ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀ ବାହାରିଛନ୍ତି ଏବଂ ଯେଉଁ କଡ଼ା ସର୍ତ୍ତ ଗୁଡ଼ିକ ରହିଛି ତାରି ଭିତରେ ଯେଉଁ କେସ୍ରେ ଯେତିକି ଲକ୍ଷ ଟଙ୍କାର ଠକେଇ ଅଭିଯୋଗ ତାଙ୍କ ବିରୋଧରେ ଆସିଛି, ସେଠି ତାଙ୍କୁ ସେତିକି ଲକ୍ଷ ଟଙ୍କାର କୋର୍ଟରେ ଜମା ଦେବାକୁ ସର୍ତ୍ତ ରହିଛି। କୌଣସି ଅଭିଯୋଗକାରୀ କିମ୍ବା ସାକ୍ଷୀଙ୍କ ସହ ସେ ଯୋଗାଯୋଗ କରିବେ ନାହିଁ, କୌଣସି ପ୍ରମାଣ ନଷ୍ଟ କରିବେ ନାହିଁ। ଧାର୍ଯ୍ୟ ତାରିଖ ଗୁଡ଼ିକରେ ବିଚାରାଧୀନ ଅଦାଲତରେ ତାଙ୍କୁ ହାଜର ହେବାକୁ ପଡ଼ିବ। ଗଣମାଧ୍ୟମକୁ ବା ସର୍ବସାଧାରଣଙ୍କୁ କୌଣସି ପ୍ରକାରର ବିବୃତ୍ତି ସେ ଦେଇପାରିବେ ନାହିଁ ଏବଂ ଗୁରୁତ୍ୱପୂର୍ଣ୍ଣ କଥା ରହିଛି ଯେ ଯଦି କୌଣସି ସର୍ତ୍ତ ସେ ଉଲ୍ଲଂଘନ କରନ୍ତି, ତାହେଲେ ତାଙ୍କର ଜାମିନ ଖାରଜ ହୋଇଯିବ। ବହୁତ ଧନ୍ୟବାଦ ହେମନ୍ତ, ବିସ୍ତୃତ ଆଲୋଚନା ଆମ ସହିତ ରହିଥିବାରୁ।